ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ମାନେ ବିଶ୍ୱାସ କରିବେନି, ଭୋକରେ ନାହିଁ ମୋ ପେଟ ଜଳିଲାନି, ଖାଲି ଫିଲିକି ଅପେକ୍ଷା। କାରଣ ମାନେ ସକାଳ ପୂର୍ବରୁ ଫିଲି ମାନେ ମଝିଆ ଦିଦି କଲ୍ କରିଥିଲେ, ନାନୀ କଲ୍ କରିଥିଲେ ଯେ ଘରକୁ ଆସ। ଦେନ୍ ତାଙ୍କ ଘର ପାଖରେ ସେ କିଛି ଦେବେ କଲ୍ କରିଥିଲେ। ଯାହା ହଉ, ମାନେ ମୁଁ ତାଙ୍କୁ ବିକାଳ କହିଥିଲି ଯେ ଆସିଲା ବାଟରେ ଚାଉମିନ ଘିନିକି ଆସିବୁ, କାରଣ ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଛି, ବହୁତ ଦିନ ହେଲା ଚାଉମିନ ଖାଇନି। ସେଦିନ ଯାଇଥିଲେ, ବାସ୍ ଖାଲି ବିରିୟାନୀ ବିକ୍ରି ହେଉଥିଲା। ବିରିୟାନୀ ତ ମୁଁ ଖାଇନି, ମୁଁ ଫିଲି ବିରିୟାନୀ ଖାଇଲା, ମୁଁ କେବଳ ଲେଗ୍ ପିସ୍ଟା ଖାଇଥିଲି। ଚାଉମିନ ବିକ୍ରି ହେଉନଥିଲା ପରଦିନ, ତ ଆଜି ମୁଁ କହିଥିଲି ତାକୁ ଚାଉମିନ ଘିନି ଆଇତେ। ମାନେ ସକାଳୁ ଯାଇଥିଲା ନାଇଁ, ସନ୍ଧ୍ୟା ହେଲାନି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଉ ଜଣେ ଛୁଆ ବି ନାଇଁ କାନ୍ଦିଲାନି ଖାଇବ। ଇଏ ଆମ ସମସ୍ତଙ୍କ ଭିତରେ ଟିକେ ଡାହାଣୀ ଅଛି, ଖାଇବା ଉପରେ ୟାର ପ୍ରବଳ ନଜର। କାନ୍ଦିଲାନି ନା ତାଇ ଅପେକ୍ଷା କରୁଛେ। ଆକ୍ଚୁଆଲି ମୋର ଖାଇବାକୁ ଅପେକ୍ଷା ନାହିଁ। ସେ ମୋ ନାନୀ, ମୋ ମଝିଆ ନାନୀ କଲ୍ କରିଥିଲେ ନା, ସେ କିଛି ଦେବେ ସେ ପାଇଁ ବି ଇଏ। ତ ମୁଁ ଜାଣେନି ଏତେ ଟାଇମ୍ ହେଲେନି, ମାନେ ସାଇକେଲରେ ସେ ଯାଇଛି ନା, ସାଇକେଲ ଭେଣି ଅଧା ବାଟ ଛାଡ଼ିବା ପାଇଁ ଆସିବେ, କାରଣ ଭେଣି ନଥିଲେ ରାତି ହେଇଗଲାନି। ଏତେ ଟାଇମ୍ ହେଲାନି, ତଥାପି ସେ ପହଞ୍ଚିନି। ଦେଖିବା ମୋ ମଝିଆ ନାନୀ କିସ ଦେଇ ପଡ଼ିଛନ୍ତି, ମୁଁ ଆପଣଙ୍କୁ ବି ଦେଖେଇବି। ବାସ୍ ଫିଲି ଖାଲି ଆସିବ କେତେବେଳେ ସେଇଟାକୁ ଅପେକ୍ଷା କରୁଛି। ବିଚରାଟା ନାଇଁ କାନ୍ଦିଲାନି ଖାଇବ ବୋଲି ନା, ସେ କଥା ନୁହେଁ। ମାନେ ସନ୍ଧ୍ୟା ଏତେ ଟାଇମ୍ ହେଲାନି, ଫିଲି ପହଞ୍ଚିନି। ମୋ ମା ନାଇଁ କାନ୍ଦି କାନ୍ଦି ଗଡ଼ିଲାନି, ମାନେ 50 ଥର କହିସାରିଲାନି ଫିଲି ପାଖକୁ କଲ୍ କର, କଲ୍ କର, ଏତେ ଟାଇମ୍ ଆସିନି କେନି ପହଞ୍ଚି ଯାଇଛି ଏବେ ନା 200 ବର୍ଷ ହେଉଛି। ମାନେ ଫିଲି ବୈଶାଖୀ କଥା କହୁ କହୁ ବୈଶାଖୀ ହାଟକୁ ଯାଇଥିଲା, ପହଞ୍ଚିଗଲା। ଫିଲି କିସ ଏତେ ଆଣିଛୁ ଫିଲି? ନା କାଢ଼ିବିନି, ସେ ଠିଆ ହେଇଥା। କରିବି କିସ କରିବୁ କହ କହ। ଏଇ ତୁଇ ଜାନେ, ମୁଟେ ଜାନେ, ମୁଟେ ଜାନେ, ତୁ ଆଜି ଯଦି ସେ କଣ ନଟେଇ ମରିଗଲା। ଅତି ରାଗ। ମାନେ ଜିଜାଜି ମୋର ଏତେ ଆମକୁ ଶାଳୀମାନଙ୍କୁ ଭଲ ପାଇବା, ମାନେ ଆମେ ଚାଉମିନ ଆଣିବାକୁ କହୁଥିଲେ, ଭେଣି ବାଟରୁ ଚାଉମିନ ଆଣିଛନ୍ତି ଚାରି ଭଉଣୀ ପାଇଁ, ଚାରି ଭଉଣୀ ପାଇଁ ଆମର ଆଣିଛନ୍ତି। ଆଉ ମାନେ ମୋ ନାନୀ ଡାକିଥିଲେ, ମାନେ ତାଙ୍କ ବାଡ଼ିରେ ମାନେ ଆମ୍ବ ହେଇଛି ଖାଲି, ମାନେ ମୋ ନାନୀ କହିଥିଲେ, ମାନେ ତାଙ୍କ ବାଡ଼ିରେ ମାନେ ବହୁତ ଆମ୍ବ ଗଛ ନା, ସେଇଥିପାଇଁ ସେ ଡାକିଥିଲେ। କହିଲେନି ଯେ କିସ ପାଇଁ, ମାନେ ବେଗରେ ବେଗେ ଆମ୍ବ, ମତେ ତ ଏକଲା କୋଳିବନି। ବେ ଜାମରୁଳି ପୁରା ଦେଇଛି, ମୁଁ ଜାମରୁଳି ଦେଇଛି, ଏଇ କୋଟିଏ କୋଟିଏ ଜାମରୁଳି ଦେଇ ଧୁଆ। ଦେଖିଆ ଦେଖିଆ ଦେଖ, ରୋହିନ ଯେ ବାଲି ହେଇଛି ନା, ଧୋଇତେ ହବ ପାଗଲା। କେତେ
ବେଶୀ ଜାମରୁଳି।
ଏରା ମିଠା କିନ୍ତୁ କଟି କଟି ଆସିନା, କିନ୍ତୁ ମିଠା ଜାମରୁଳି।
ନେଇ।
ଆଜି ଏକଲା ମୁଇଁ ଖାଇଦେବି, ମତେ କହିବନି। ଏଇ ଟୁଇଁ ଡାଣିକି ବି ଖାଇଦେବେ ରାଖି ଦେ ଦେ, ବନ୍ଦ କର। ସେମାନେ ସେଠି ରେଡି କରିବାରେ ବ୍ୟସ୍ତ, ମୁଁ ଏଠି ଆମ୍ବ ଖାଇବାରେ ବ୍ୟସ୍ତ।
ନା ସେଇ ନ ଦେଇଦେ।
ତାପରେ ସବୁ ଆମରିକୁ ଦେଇଦେଇଛି ନାଇଁ ସେ ତ ପିଲେ ତାର ଗଛରେ ଆଉ ଜାମରୁଳି ହେଇଛି। ମାନେ ମତେ ଜଣାପଡୁଛି ମୋ ନାନୀ ଆମରିକୁ ସବୁ ଦେଇଦେଇଛି, ଆମ୍ବ କିସ ଜାମରୁଳି କିସ ନା, ଏତେ ଭଲ ପାଇବା ଯାଇକି। ଭେଣି ମୋର ସ୍ନେହରେ ଦେଇଛନ୍ତି ନା, ସ୍ପେଶାଲି ବୈଶାଖୀ ପାଇଁ। ମାନେ ମୋ ମଝିଆ ଭାଇ ଟିକେ ଆମ ବୈଶାଖୀକୁ ଅଧିକ ଭଲ ପାଆନ୍ତି, ଆମକୁ ଭଲ ପାଆନ୍ତିନି। ଫିଲି ହଁ ନା ନା କହ, ବୈଶାଖୀ କି ଆଉ ଟୁଇଁକି ବେଶୀ ଭଲ ପାଆନ୍ତି, ଆମକୁ କେହି ଭଲ ପାଆନ୍ତିନି। ଆମକୁ ଫିଲିକି ମତେ କେହି ଭଲ ପାଆନ୍ତିନି।
ମଝିଆ। ଆମେ ହଉଛୁ ମଝିଆ।
ହଁ।
ମୁଁ ସାନ। ଆଉ ମୁଁ ସାନ ନା ବଡ?
ଯାହା ନା ସାନ ଉପରକୁ କଥାରେ ଅଛି, ବଡ ସାନ ହିଁ ଭଲ ପାଇବା ପାଆନ୍ତି, ଆଉ ମଝି ମଝିକା
ମୁଁ ମଝି ମଝିକା ବି ଛାଡ଼।
ମଝି ମଝିକା ଦୁଃଖ, ଆମକୁ କେହି ଭଲ ପାଆନ୍ତିନି। ସେଇଥିପାଇଁ ତ ବୈଶାଖୀ ଚାଉମିନ ପ୍ରିୟ ବିଲି ଚାଉମିନ ଆଣିଦେଇଛି। କାହିଁ ବିରିୟାନୀ ଆଣିଦେଲେନି ଫିଲି? ତୁ ତ ବିରିୟାନୀ ଭଲ ଖାଉ।
ମୁଁ ମନା କଲି।
ପ୍ରିୟ ନା? ମୋର ଚାଉମିନ ପ୍ରିୟ ସେଟା।
ତ ମୋ ପ୍ରିୟ ଦୋଷ ଆଣିଛନ୍ତି, ତୁମ ପ୍ରିୟ ଦୋଷ ଆଣିନାହାନ୍ତି।
ଭେଣି ତତେ ଅଧିକା ଭଲ ପାଆନ୍ତି। ମଲ୍ଲି ପରେ ପରେ ତୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ନା ସତ କଥା କହୁନି, ମୋର ବଡ଼ ଭେଣି ମଝିଆ ଭେଣି ପୁରା ବେଷ୍ଟ ଭେଣି। ମାନେ ମୁଁ କହୁଛି ସମସ୍ତେ କାଇତେ ମାନେ ଭିନ୍ନ ହେଲା। ଆଜିକାଲିକା ଦୁନିଆର ଭେଣୀଙ୍କର ମୋ ଭେଣୀ ନୁହନ୍ତି, ଏଇଟା ମୋ ନିଜ ଭେଣୀ ବୋଲି ମୁଁ ସେ କଥା କହୁନି, ସତ କଥା। ଫିଲି ପହଞ୍ଚିଗଲା, ମୋ ମା ପୁରା ଶାନ୍ତି ଚାଲିଗଲେ ତାଙ୍କ ସିରିଏଲ୍ ଦେଖିତେ। ନହେଲେ ବିକାଳଟା ପୁର ଶୋଇକି ଥିଲେ, ଫିଲି କେତେବେଳେ ଆଇବ କେତେବେଳେ ଆଇବ। ସତ କଥା, ବିକାଳଟା ପୁର ମାନେ ସତ କଥା ଆଜି ଆପଣମାନଙ୍କୁ ଗୋଟେ କହୁଛି, ଯେତେବେଳେ ଆମେ ଛଅ ଭଉଣୀ ଥିଲେ, ସେତେବେଳେ ତ ହେଉଛି ମାନେ ଯେତେବେଳେ ମୋ ବା ଆମେ ଛଅ ଭଉଣୀ ଖାଇତେ ବସିବା, ମାନେ ପିଣ୍ଡାରେ ଜାଗା ଧରିବନି। ଛଅ ଭଉଣୀ ବସିଯିବ ମାନେ ଯିଏ ଧର ଆସିବ ଡରିଯିବ, ତୁମର ଛଅଟା ଝିଅ, ଛଅଟା ଝିଅ। ତାପରେ ମୋ ବଡ଼ ଦିଦି ଯେତେବେଳେ ବାହା ହେଇ ଚାଲିଗଲେ, ତାପରେ ଆମେ ରହିଲେ ପାଞ୍ଚ ଜଣ। ପାଞ୍ଚ ଜଣ ବି ଯେତେବେଳେ ଖାଇତେ ବସିବା ନା, ସେ କିଛି ଦିନ ମୋର ମା ମାନେ ଏତେ କାନ୍ଦିଲେ, ଏତେ କହିବ ମୋ ମାନେ ଜଣେ କମିଗଲେ ନା, ମା କହିବେ, ଭଗବାନ, ମୋର ଆଉ ଗୋଟେ ଛୁଆ କାଆଡ଼େ ଗଲା, ମୋର ଆଉ ଗୋଟେ ଛୁଆ, କେତେ ଫାଙ୍କ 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 ଲାଗୁଛି। ତାପରେ ଗଲା, ସେଟା ଗଲା, ସେ କିଛି ଦିନ କିଛି ମାସ ପରେ ଭୁଲିଗଲେ। ତାପରେ ମୋ ମଝିଆ ନାନୀର ଯେବେ ମାନେ ବାହାଘର ହେଲା, ଆମେ ଚାରି ଭଉଣୀ ବସିଲେ, ବିଶ୍ୱାସ କରନ୍ତୁ, 2-3 ମାସ ଧରି ଖାଲି ମୋ ମା କାନ୍ଦିଲା। ଏବେ ଯାଏ ବି ସେ କହି କାନ୍ଦେ, ମାନେ ସବୁବେଳେ କହିବ, ଯଦି ଜଣେ କିଏ ରହିଲାନି, କହିବ, ମୋ ଘରଟା ମୋତେ ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି, ମୋତେ ମୁଟେ ଭଲ ଲାଗୁନି। ଆଜି ଫିଲି ନଥିଲା ଟିକେ, ମାନେ ପଳେଇଥିଲା ମୋ ମଝିଆ ନାନୀ ଘରକୁ। ମାନେ ସେ ଖରାବେଳେ ଭାତ ଖାଉ ଖାଉ, ବାବାରେ, ମୋତେ ତ ଭଲ, ମାନେ ମୋ ନିଜକୁ ତ ଭଲ ଲାଗିଲାନି, ତାହେଲେ ମୁଁ ସେଠି ତ ମୋ ମା। ଆଜି ମୁଁ ନିଜେ କହିନି, ମାନେ ନିନ୍ଦରୁ ଶୋଇଥିଲି, ମୋ ମା ଡାକିଲେ ଖାଇବା ପାଇଁ, ବସିପନି, ମାନେ ମୋତେ ମୁଟେ ଭଲ ଲାଗୁନି, କେନେ ଏକଲା ଏକଲା ମାଡ଼ୁଛି। ଦେଖିଲା ଆମ ଫିଲି ନାହିଁ। ମାନେ ସେ ଯେତେବେଳେ ନଥିଲା ମେସୁ ପଳେଇ ଯାଇଛି, ମାନେ ପଳେଇ ଯାଇଛି 6-7 ମାସ ହେଲା। ତାପରେ ନଥିଲା, କିଛି ନାହିଁ। ତାପରେ କିଛି ଦିନ ହେଲା, ମାନେ ଆଜିକି ନାହିଁ 10-15 ଦିନ ହେଲା ଆସିଲାନି ନା, ତ ଆଜି ପଳେଇଥିଲା, ମାନେ ଏତେ ମନ ଦୁଃଖ। ଆଉ ଯେ କାମ ଧାନ ଏକଲା ଆଜି ଆମେ, ମାନେ ମୋ ମା ଆମକୁ ଫିଲି ଉଠିଥିଲ, ଫିଲି ମନ ଖୁସି।
ହବା କାରଣଟା ହଉଛି କାମଟା ଅଧିକ ପ୍ରେସର ହେଇଗଲା, ମୁଁ
ସେ କଥା ନୁହେଁ, ଧାନ ତ ଉଠାଉନି ମୁଁ ମନେ କରଥିଲା ସେଠି ଠାକୁର ହେଇଥିଲା। ଆଜି ସତରେ ବୈଶାଖୀ ପଚାର, ବୈଶାଖୀ ମୁଁ କହୁନଥିଲି ନା କହୁନଥିଲି କହ, ବୈଶାଖୀ ତୁଇ ଖାଇଉଛନ୍ତି, ମତେ ଭଲ ଲାଗିଲାନି, ସତ କଥା, ଖାଇତେ ବି ଇଚ୍ଛା ହେଲାନି।
ତମେ ତରକାରୀ ରାନ୍ଧିଲ କି?
ହୁଁ।
ଆଉ କେହି ଖାବେନି ତମ ହାତ ରନ୍ଧା ମୋ ଛଡା, କାଡେ କ୍ଷତି ହେଇଯିବ ସେଇ ଡରରେ।
ନା, ସେ କଥା ନୁହେଁ, ସେରକମ ମୁଁ ତ ଜୀବନ ତରକାରୀ ଭଲ ହୁଏନି, ଆଉ ସବୁବେଳେ ବେଜିତ କରେନି ମତେ।